ଗାଡ଼ିରେ କରୁଥିଲେ ଖେଳ। ମୌକା ଦେଖି ଦାମୀ କାର୍ ସହ ଟେକି ଆଣିଲା ପୋଲିସ। ଏବେ ମୁହଁରେ କ୍ୟାମେରା ପଡ଼ିଲା ବେଳକୁ ବାବୁଙ୍କୁ ଲାଜ ଲାଗୁଛି। ହେଇ ଦେଖୁନାହାନ୍ତି, କେମିତି ମୁଣ୍ଡ ତଳକୁ କରି ଦୁହେଁ ଠିଆ ହୋଇଛନ୍ତି, ଯେମିତି ମାଛିକୁ ମ କୁହନ୍ତିନି। ହେଲେ କାରନାମା ତାଙ୍କର କିନ୍ତୁ ଭାରି ପ୍ରଖର। ହଁ ଆଜ୍ଞା, ଭାବିଥିଲେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ହେଇଯିବେ ଛୁ। ହେଲେ ପୋଲିସକୁ ଛାଡ଼ିବା ଲୋକ। ମୌକା ଦେଖି ଦୁଇ ଜଣଙ୍କୁ ଗାଡ଼ି ଆଉ ମାଲ ସହ ଟେକି ଆଣିଲା ଥାନାକୁ। ଦର୍ଶକ ବନ୍ଧୁ, ଦଶହରା ଆଗରୁ ପୁଣି କଟକ ପୋଲିସକୁ ମିଳିଲା ବଡ଼ ସଫଳତା। ଦାମୀ ଗାଡ଼ି ସହ ବନ୍ଧା ହେଲେ ଦୁଇ ଗଞ୍ଜେଇ ମାଫିଆ। ଟାଙ୍ଗୀ ଥାନା ପୋଲିସ ହାତରେ ଗଞ୍ଜେଇ ମାଫିଆ ପଡ଼ିଥିବା ନେଇ ସୂଚନା। ପାର୍ବଣକୁ ଆଖି ଆଗରେ ରଖି କଟକ ଜିଲ୍ଲା ଟାଙ୍ଗୀ ପୋଲିସ ଜାତୀୟ ରାଜପଥ ଉପରେ ଚେକିଂ ଜୋରଦାର କରିଛନ୍ତି। ଚେକିଂ ସମୟରେ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକରେ ଗୋଟେ କାରକୁ ସନ୍ଦେହ କରି ଧରିବାରୁ ସେଥିରୁ 27 କେଜି ଗଞ୍ଜେଇ ମିଳିଥିଲା। ଗାଡ଼ି ସମେତ ପ୍ରାୟ 2.5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗାଡ଼ିଟି ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ବେଳେ ଏଥିରେ ଏହି ଦୁଇ ଜଣଙ୍କ ସମେତ ଏହି ଚୋରା ଗଞ୍ଜେଇ ବେପାର ଚେର କେତେ ବାଟ ଲମ୍ବିଛି, ତାକୁ ନେଇ ଅଧିକ ତଦନ୍ତ ହେଉଥିବା ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ ଓ ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରା ସୂଚନା ଦେଇଛନ୍ତି।
ଚେକିଂ ସମୟରେ ସେ ଉକ୍ତ ଗାଡ଼ିକୁ ସେ ଏସ୍ଆଇ ହେମନ୍ତ ଶର୍ମା ଡିଟେକ୍ଟ କଲେ। ଡିଟେକ୍ଟ କଲା, ଦେଖିଲେ ସେଥିରେ ଦୁଇ ଜଣ ଲୋକ ଅଛନ୍ତି। ସେଥିରେ ଗୋଟେ ବେଗ୍ ଅଛି, ଗୋଟେ ବସ୍ତା ଅଛି। ସେ ବସ୍ତାରେ କିଛି ଗଞ୍ଜେଇ ଅଛି ବୋଲିକି ସେମାନେ ଭାବିଲେ। ତାପରେ ତାକୁ ସେ ଜିନିଷ ଦେଖିଲା ବେଳକୁ ସେଥିରେ ଗଞ୍ଜେଇ ଅଛି। ତାପରେ ସେ ଦୁଇ ଜଣଙ୍କୁ ସେମାନେ ଗଞ୍ଜେଇ ରଖିବାର କାରଣ ବିଷୟରେ ପଚାରିଲେ। କୌଣସି କାଗଜପତ୍ର ଦେଖେଇ ପାରିବାନରୁ ପୋଲିସ ସେ ବିଷୟରେ ସେ ଆଇଆଇସିକୁ ଇନଫର୍ମ କଲେ। ତାଙ୍କ ସାଙ୍ଗେ ସେ ଆଇଆଇସି ପହଞ୍ଚି ସେଠାରେ ମାନେ ଗଞ୍ଜେଇ ଗାଡ଼ି ସହିତ ଗଞ୍ଜେଇ ଏବଂ ଦୁଇ ଜଣଙ୍କୁ ଡିଟେନ୍ କଲେ ଏବଂ କେସ୍ ରୁଜୁ କଲେ। ସେଥିରେ ଗଞ୍ଜେଇର ପରିମାଣ ଥିଲା 26 କେଜି 640 ଗ୍ରାମ। ଗୋଟେ ଗଞ୍ଜେଇ ତାଙ୍କ ପାଖରେ ଥିଲା, ସେଗୁଡ଼ା ଜବତ କରାଗଲା ଏବଂ ଉକ୍ତ ଗାଡ଼ି ସହ ତାଙ୍କ ପାଖରେ ଦୁଇଟା ମୋବାଇଲ ମଧ୍ୟ ଜବତ କରାହେଇଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.